ଜୟ ଜଗନ୍ନାଥ। Welcome back to my YouTube channel Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗରୁ ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା 3000ରୁ 3500 ଟଙ୍କା ବୃଦ୍ଧି ହେବ, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଭତ୍ତା ମିଳିବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଖଜୁରିଆପଡ଼ା ବ୍ଲକ ଦୁତିପଡ଼ାଠାରେ ହିତାଧିକାରୀଙ୍କ ସମେତ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କର ହସ୍ତକ୍ଷେପ ପରେ ଲୋକଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ରାସ୍ତାରେ ହଟିଛି। ସୂଚନା ଯେ ଅନ୍ୟ ପଞ୍ଚାୟତରେ ଠିକ୍ ସମୟରେ ସମସ୍ତ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଦୁତିପଡ଼ା ପଞ୍ଚାୟତରେ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି। ଦେଖନ୍ତୁ, ଅନ୍ୟ ପଞ୍ଚାୟତରେ ସବୁବେଳେ ଠିକ୍ ସମୟରେ ଭତ୍ତା ପ୍ରଦାନ କରାଯାଉଥିଲା ବେଳେ କିନ୍ତୁ ଦୁତି ପଞ୍ଚାୟତରେ ଭତ୍ତା ବିଳମ୍ବ ହେଉଛି। ଫଳରେ ବୃଦ୍ଧ ଓ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ଦିଆଯିବ କହି ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିଲା, କିନ୍ତୁ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଟଙ୍କା ଆଣିବା ପାଇଁ ବ୍ୟାଙ୍କକୁ ଯାଉଛି କହି ଚାଲିଯାଇଥିଲେ। ଏଥିରେ ଉତ୍ତେଜିତ ହୋଇ ହିତାଧିକାରୀମାନେ ରାସ୍ତାରୋକ ଅବରୋଧ କରି ବସିଲେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଲୋକେ ଫୁଲବାଣୀ ଭୁବନେଶ୍ୱର 57 ନମ୍ବର ରାଜପଥ ଉପରେ ବସିବା ସହିତ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ ଓ ଖଜୁରିଆପଡ଼ା ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ, ତହସିଲଦାର ସୌମ୍ୟରଞ୍ଜନ ପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୈତ୍ରେୟୀ ଶତପଥୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ସାହୁଙ୍କ ସମେତ ଖଜୁରିଆପଡ଼ା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ପଞ୍ଚାୟତରେ ଭତ୍ତା ପ୍ରଦାନର କୌଣସି ନିର୍ଦ୍ଦିଷ୍ଟ ତାରିଖ ରହୁନଥିବା ଅଭିଯୋଗ କରିଥିଲେ ହିତାଧିକାରୀମାନେ। ପଞ୍ଚାୟତ କାର୍ଯ୍ୟାଳୟରେ ଅଧିକାଂଶ ସମୟରେ ତାଲା ପଡ଼ି ରହୁଥିବା ଲୋକେ ବାରମ୍ବାର ନିରାଶ ହୋଇ ଫେରୁଥିବା ସୂଚନା ମିଳିଥିଲା, ଫେରୁଥିଲେ। ପଞ୍ଚାୟତର କାର୍ଯ୍ୟାଳୟରେ ଅଧିକାଂଶ ସମୟରେ ତାଲା ପଡ଼ୁଥିଲା, ତେଣୁକରି ଭତ୍ତାଧିକାରୀମାନେ ନିରାଶ ହୋଇକି ଫେରୁଥିଲେ। ଏଥିରେ ଉତ୍ତେଜିତ ହୋଇ ହିତାଧିକାରୀମାନେ ରାସ୍ତା ଅବରୋଧ କରି ବସିଥିଲେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଲୋକେ ଫୁଲବାଣୀ ଭୁବନେଶ୍ୱର ରାଜପଥରେ ରାସ୍ତା ଅବରୋଧ କରି ବସିଥିଲେ ଯେ ଭତ୍ତା ଜଲ୍ଦି ପ୍ରଦାନ।